ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଙ୍କୀ ଡବଲ ମର୍ଡର ମିଷ୍ଟ୍ରିର ଖୋଲିଲା ଗୁମର। ଗିରଫ ହେଲେ ଦୁଇ ଅଭିଯୁକ୍ତ ବଳିଆ ଓ ଜିତୁ। ଏହା ସହିତ ଅନ୍ୟ ଦୁଇ ଜଣଙ୍କୁ ପଚରାଉଚରା ଜାରି ରଖିଛି ଗ୍ରାମାଞ୍ଚଳ ପୋଲିସ। ତାହା ମଧ୍ୟରେ ରହିଛି ସୁଶାନ୍ତ ପ୍ରଧାନ ଓରଫ କାଳିଆ, ଯିଏ ହେଉଛି ଏହି ଲୋମହର୍ଷକାରିଣୀ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ତେବେ ଏହି ହତ୍ୟାକାଣ୍ଡ ଘଟଣା ପଛରେ ନାହିଁ ପଲିଟିକାଲ ଲିଙ୍କ। ତେବେ ଏହି ହତ୍ୟାକାଣ୍ଡ ଘଟଣା ପଛରେ ନାହିଁ ପଲିଟିକାଲ ଲିଙ୍କ। ପୂର୍ବ ବିବାଦ ହିଁ ହତ୍ୟାକାଣ୍ଡର ପ୍ରମୁଖ କାରଣ। ହତ୍ୟାକାଣ୍ଡ ଘଟଣାରେ ପାଖାପାଖି 15 ଜଣ ଅଭିଯୁକ୍ତ ରହିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହତ୍ୟାକାଣ୍ଡ ଘଟଣା ପାଇଁ ମାସେ ଆଗରୁ ହୋଇଥିଲା ଯୋଜନା। କାଳିଆ ହେଉଛି ପୁରା ଘଟଣାର ମାଷ୍ଟରମାଇଣ୍ଡ। ସେ ଏବେ ପୋଲିସ କବ୍ଜାରେ। ତେବେ ଆଗାମୀ ଦିନରେ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ହ୍ୟାଣ୍ଡକଫ୍ ପିନ୍ଧାଇବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।